ନମସ୍କାର, ମୁଁ ସତ୍ୟବ୍ରତ, ବିଏସ୍ଟିଭି ଓଡ଼ିଶା ନ୍ୟୁଜ୍ ଟାଇମ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ପ୍ରଥମେ ନଜର ପକାଇବା ମୁଖ୍ୟ ଖବର।
ଓଏଏସ୍ ପାଇ ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଲେ ଆଦିବାସୀ ଝିଅ ରାଜେଶ୍ୱରୀ। ବାଲିଆପାଳର ନୂତନ ବିଡିଓ ଭାବେ ଯୋଗଦାନ କଲେ ସମ୍ବଲପୁର ମ୍ୟୁନିସିପାଲିଟିର ଡେପୁଟି କମିଶନର ବିନୋଦ ଚନ୍ଦ୍ର ପଣ୍ଡା। ଉଦ୍ଯାପନୀ ଦିବସରେ ଯୋଗଦେଲେ କେନ୍ଦ୍ରାପଡ଼ା ସାଂସଦ ତଥା ଚଳଚ୍ଚିତ୍ର ଅଭିନେତା ଅନୁଭବ ମହାନ୍ତି। ସାଧାରଣ ନିର୍ବାଚନକୁ ଆଖି ଆଗରେ ରଖି ସଂଗଠନକୁ ସୁଦୃଢ଼ କରିଛି ଓଡ଼ିଶା ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା।
ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର।
ବାଲିଆପାଳର ନୂତନ ବିଡିଓଙ୍କ ଯୋଗଦାନ। ବାଲିଆପାଳ ବ୍ଲକର ନୂତନ ବିଡିଓ ଭାବେ ସମ୍ବଲପୁର ମ୍ୟୁନିସିପାଲିଟିର ଡେପୁଟି କମିଶନର ବିନୋଦ ଚନ୍ଦ୍ର ପଣ୍ଡା ଦାୟିତ୍ୱ ଗ୍ରହଣ କରିଛନ୍ତି। ଗତ ଏପ୍ରିଲ ମାସରୁ ବିଡିଓ ଲଳିତ ସୋରେଙ୍ଗଙ୍କ ବଦଳି ପରେ ଏହି ପଦବୀ ଖାଲି ପଡ଼ିଥିଲା। ତହସିଲଦାର ଦୀପକ କୁମାର ଦାସ ବିଡିଓ ଭାବେ ଦାୟିତ୍ୱ ତୁଲାଇ ଆସୁଥିଲେ। ଆଜି ନୂତନ ବିଡିଓ ଶ୍ରୀ ପଣ୍ଡା ବିଧିବଦ୍ଧ ଭାବେ ଦାୟିତ୍ୱ ଗ୍ରହଣ ପରେ ତହସିଲଦାର ଦୀପକ କୁମାର ଦାସ, ସହକାରୀ ଯନ୍ତ୍ରୀ ଭାଗୀରଥି ବେହେରା, ମୁଖ୍ୟ କିରାଣୀ ବାଗ୍ନିଧି ମହାପାତ୍ର ସମେତ ବ୍ଲକର ସମସ୍ତ କର୍ମଚାରୀ ତଥା ବହୁ ନିର୍ବାଚିତ ପ୍ରତିନିଧି ତାଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ବୋଧିତ କରିଥିଲେ। ଏହି ଅବସରରେ ନୂତନ ବିଡିଓ ସମସ୍ତ କର୍ମଚାରୀଙ୍କୁ ନିଷ୍କପଟତା ସହ ସେମାନଙ୍କ ଦାୟିତ୍ୱ ତୁଲାଇବାକୁ ପରାମର୍ଶ ଦେଇଥିଲେ। ବାଲିଆପାଳରୁ ଉମାକାନ୍ତ ନାୟକଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା। ଓଏଏସ୍ ପାଇଲେ ଆଦିବାସୀ ଝିଅ ରାଜେଶ୍ୱରୀ। ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଲେ ଆଦିବାସୀ ଝିଅ ରାଜେଶ୍ୱରୀ। ଆଦିବାସୀ ସମ୍ପ୍ରଦାୟର ହୋଇଥିଲେ ମଧ୍ୟ ହୋଇପାରିଛନ୍ତି ପ୍ରଶାସନ ଅଧିକାରୀ। ବାଜା ବାଣ, ପାରମ୍ପରିକ ନୃତ୍ୟରେ ପାଛୋଟି ନେଲେ ଗ୍ରାମବାସୀ। ଓଡ଼ିଶାର ପ୍ରଶାସନିକ ସେବା ପରୀକ୍ଷାରେ ବାଲିଆପାଳ ବ୍ଲକ ବାସୁଦେବପୁର ଗ୍ରାମର ଆଦିବାସୀ ଝିଅ ରାଜେଶ୍ୱରୀ ମାଝୀ 356 ର୍ୟାଙ୍କ ରଖି ଜଣେ ଉଚ୍ଚପଦସ୍ଥ ପ୍ରଶାସନିକ ଅଧିକାରୀ ହେବା ପାଇଁ ସଫଳତା ଅର୍ଜନ କରିଛନ୍ତି। ରାଜେଶ୍ୱରୀ ଅବସରପ୍ରାପ୍ତ ଶିକ୍ଷକ ବନମାଳୀ ମାଝୀ ଏବଂ ମାତା ସ୍ୱର୍ଗତଃ ଦ୍ରୌପଦୀ ମାଝୀଙ୍କ ସାନ ଝିଅ। ରାଜେଶ୍ୱରୀ ଉଦୟନାରାୟଣ ଉଚ୍ଚ ବିଦ୍ୟାଳୟରୁ 2011 ମସିହାରେ 80% ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଥିଲେ। ରେଭେନ୍ସା ଜୁନିୟର କଲେଜରେ ଯୁକ୍ତ 2, ଫକୀରମୋହନ ଅଟୋନମସ୍ କଲେଜରେ ଯୁକ୍ତ 3 ଏବଂ ଉତ୍କଳ ୟୁନିଭର୍ସିଟିରେ ଉଦ୍ଭିଦ ବିଜ୍ଞାନରେ ପୋଷ୍ଟ ଗ୍ରାଜୁଏଟ୍ ପାସ୍ କରି ଓଏଏସ୍ ପରୀକ୍ଷା ପାଇଁ ପ୍ରସ୍ତୁତି କରୁଥିଲେ ଏବଂ ପ୍ରଥମ ପରୀକ୍ଷାରେ ହିଁ ସେ ସଫଳତା ଅର୍ଜନ କରିଛନ୍ତି। ଭବିଷ୍ୟତରେ ଜଣେ ଆଇଏଏସ୍ ହେବାର ଲକ୍ଷ୍ୟ ରଖିଛନ୍ତି ରାଜେଶ୍ୱରୀ।
ମୋର ଏଥର ଓଏଏସ୍ ର୍ୟାଙ୍କ ହେଉଛି ମୋର 356 ଅଛି। ମୋ ବାପା ଜଣେ ରିଟାୟାର୍ଡ଼ ଟିଚର୍। ତ ମୁଁ ପ୍ରେରଣା ପାଇଲି କି ମୋର ଛୋଟବେଳୁ ଇଚ୍ଛା ଥିଲା ମୁଁ ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷା ଦେବି ବୋଲି। ତାପରେ ମୋର ପୋଷ୍ଟ ଗ୍ରାଜୁଏସନ୍ 2020ରେ ମୁଁ ପାସ୍ ଆଉଟ୍ ହେଲି। 2020 ପରେ ମୁଁ ମୋର ପ୍ରସ୍ତୁତି ଆରମ୍ଭ କରିଥିଲି। ପ୍ରେରଣା ମୁଁ ନିଜେ ୟୁଟ୍ୟୁବରେ ଦେଖିଥିଲି ଟପର୍ସମାନଙ୍କର ଭିଡ଼ିଓ। ସେମାନେ ବି କେମିତି ଛୋଟ ଗାଁରୁ ଆସିକି ବି କେମିତି ନିଜର ମନୋବଳ ସତ୍ତ୍ୱେ ଉପରକୁ ଯାଇପାରିଛନ୍ତି କଠିନ ପରିଶ୍ରମ ଦ୍ୱାରା। ମୁଁ ସେଇ ଭିଡ଼ିଓ ଦେଖିକି, ଟପର୍ସମାନଙ୍କୁ ଦେଖି ମୁଁ ମୋର ପ୍ରେରଣା ଆରମ୍ଭ କରିଥିଲି ପଢ଼ିବା ପାଇଁ। ମୁଁ ପ୍ରତ୍ୟେକ ଦିନ 6ରୁ 7 ଘଣ୍ଟା ପାଠ ପଢ଼ୁଥିଲି। ଆଉ ଘଣ୍ଟା ତ ମ୍ୟାଟର୍ କରେନି, କ୍ୱାଲିଟି ଷ୍ଟଡ଼ି ମ୍ୟାଟର୍ କରେ। ତ ଏମିତି ମୁଁ ପାଠ ପଢ଼ୁଥିଲି। ମୁଁ ତାଙ୍କ ପାଇଁ ଏହା କହିବି କି ଆପଣ ଯେଉଁ ଗାଁ ସ୍କୁଲରେ ହିଁ ପଢ଼ିଥାନ୍ତୁ, କିଛି ସେଇଟା ମାନେ ମ୍ୟାଟର୍ କରେନି। କି ମୁଁ ବି ନିଜେ ଗାଁ ସ୍କୁଲରେ ହିଁ ପାଠ ପଢ଼ିଛି, ମୁଁ ବି ନିଜେ ଓଡ଼ିଆ ମିଡ଼ିୟମ୍ ପିଲା। ତ ସେମାନେ ବି ଚେଷ୍ଟା କଲେ, ନିଜର ମନୋବଳ ଥିଲେ, ସେମାନେ ବି ଗାଁ ସ୍କୁଲରେ ପାଠ ପଢ଼ି ମଧ୍ୟ ବଡ଼ ଅଫିସର ହୋଇପାରିବେ।
ରାଜେଶ୍ୱରୀଙ୍କ ଏହି ସଫଳତା ପରେ ପରିବାରରେ ଖୁସିର ଲହରୀ ଖେଳିଯାଇଛି। ରାଜେଶ୍ୱରୀଙ୍କୁ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟିବାରେ ଲାଗିଛି। ପଞ୍ଚାୟତ ତଥା ଗାଁର ରଖିଲେ ମାନ। ଚଳିତ ବର୍ଷ ଓଏଏସ୍ ପରୀକ୍ଷାରେ 356 ସ୍ଥାନ ରହିଥିବାରୁ ବାଜା ବଜାଇ, ବାଣ ଫୁଟାଇ ପଞ୍ଚାୟତକୁ ପାଛୋଟି ନେଲେ ଗ୍ରାମବାସୀ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଦେଉଳା ପଞ୍ଚାୟତ। ଏହି ପଞ୍ଚାୟତ ଅଧୀନସ୍ଥ ବାସୁଦେବପୁର ଗ୍ରାମର ଆଦିବାସୀ ସମ୍ପ୍ରଦାୟର ଅବସରପ୍ରାପ୍ତ ଶିକ୍ଷକ ବନମାଳୀ ମାଝୀଙ୍କ ସାନ ଝିଅ ରାଜେଶ୍ୱରୀ ମାଝୀ ଉତ୍କଳ ବିଦ୍ୟାଳୟରେ ଉଦ୍ଭିଦ ବିଜ୍ଞାନରେ ମାଷ୍ଟର ଡିଗ୍ରୀ ହାସଲ କରିଥିବା ବେଳେ ନିଜେ ବହିରୁ ପାଠ ପଢ଼ିବା ସହିତ ୟୁଟ୍ୟୁବରେ ପାଠ ପଢ଼ି ଚଳିତ ବର୍ଷ 2021 ମସିହା ଓଏଏସ୍ ପରୀକ୍ଷା ଦେଇ 356 ସ୍ଥାନ ଲାଭ କରିଛନ୍ତି, ଯାହାକି ସେ ଗ୍ରାମ ଏବଂ ପଞ୍ଚାୟତ ପାଇଁ ସେ ଗର୍ବ ଓ ଗୌରବ ଆଣିପାରିଛନ୍ତି।
ସେ ଆଦିବାସୀ ସମ୍ପ୍ରଦାୟର ହୋଇଥିଲେ ମଧ୍ୟ ଦୃଢ଼ ଇଚ୍ଛା ଶକ୍ତି ତାଙ୍କ ଆଗରେ ହାର ମାନିଛି। ସେ ଅନ୍ୟ ପାଇଁ ଏବେ ଉଦାହରଣ ସାଜିଛନ୍ତି। ଏହି ଖୁସିରେ ଗ୍ରାମର ଆଦିବାସୀ ସମ୍ପ୍ରଦାୟର ଭାଇ ଭଉଣୀମାନେ ବାଜା ଓ ମାର୍ଦଳ ତାଳେ ତାଳେ ପାରମ୍ପରିକ ନୃତ୍ୟ ଗୀତରେ ବାଣ ଫୁଟାଇ ପାଛୋଟି ନେଇଥିଲେ। ପଞ୍ଚାୟତ ଅଫିସରେ ଏକ ସମ୍ବର୍ଦ୍ଧନା ସଭା ମାଧ୍ୟମରେ ତାଙ୍କ ପଞ୍ଚାୟତ ସରପଞ୍ଚ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ମିଠା ଖୁଆଇ ସମ୍ବର୍ଦ୍ଧନା କରିଥିଲେ ଏବଂ ଖୁସି ବାଣ୍ଟିଥିଲେ। ଏହା ତାଙ୍କ ପଞ୍ଚାୟତ ପାଇଁ ଗର୍ବ ଓ ଗୌରବ ବୋଲି ସେ କହିଥିଲେ।
ଦେଉଳା ପଞ୍ଚାୟତ କହିଲେ ଆମର ଏଠି ପପୁଲେସନ୍ ଅନୁସାରେ 60% ଲୋକ ଆଦିବାସୀ। ଆମର ଆଜି ପ୍ରଥମ ଥର ପାଇଁ 1984 ମସିହାରେ ଦେଉଳା ପଞ୍ଚାୟତ ଗଠନ ହେଲା। ଏଇ ପଞ୍ଚାୟତରେ ଆଜି ପର୍ଯ୍ୟନ୍ତ କେହି ପ୍ରଶାସନିକ ଅଧିକାରୀ ନଥିଲେ। ଆମେ ଏତେ ଗର୍ବ, ଏତେ ମାନେ ନିଜକୁ ଗର୍ବ ଅନୁଭବ କରୁଛୁ ଯେ ଆମ ପଞ୍ଚାୟତର, ବିଶେଷ କରି ମୋ ଗାଁର ଝିଅ, ଦେଉଳା ପଞ୍ଚାୟତର ଏବଂ ବାସୁଦେବପୁର ଗାଁର ଝିଅ, ବନମାଳୀ ସାର୍ଙ୍କ ଝିଅ, ମୋ ସାନ ଭଉଣୀ ରାଜେଶ୍ୱରୀ ଓଏସ୍ ପାଇଛି। ସେଥିପାଇଁ ମୁଁ ତ ଗର୍ବ କରୁଛି, ମୋ ପଞ୍ଚାୟତବାସୀ ବି ଗର୍ବ କରୁଛନ୍ତି। ଆଜି ଆପଣମାନେ ଯାହା ମାନେ ବିଶ୍ୱାସ କରିପାରିବେନି, ଏତେ ଲୋକ ହେଇଥିଲେ ସମ୍ବର୍ଦ୍ଧନା ସଭାରେ। ମୁଁ ସେଥିରୁ ଜାଣିଲି ଯେ ଆଦିବାସୀ ଲୋକଙ୍କର ଆଦିବାସୀ ପ୍ରତି କେତେ ମମତା ଅଛି, ଲୋକଙ୍କ ପ୍ରତି କେତେ ମମତା ଅଛି ଏବଂ ଏ ଝିଅ ପ୍ରତି କେତେ ଆଶୀର୍ବାଦ ଅଛି, ସେଇଥିରୁ ଜଣାପଡ଼ୁଥିଲା।
ସୁନା ଝିଅ ରାଜଶ୍ରୀ ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଥିଲା ବେଳେ ଗାଁ ଓ ପଞ୍ଚାୟତ ପାଇଁ ଗର୍ବ ଏବଂ ଗୌରବ।
ଯେ ଗରିବ ଲୋକଙ୍କ ପ୍ରତି ସେ ଧ୍ୟାନ ଦେଉ, ଏଇଟା ମୂଳ ଲକ୍ଷ୍ୟ ତାର ରହୁ, ଏଇଟା ମୋର ତାଙ୍କୁ କହିବା କଥା। ଜଣେ ତ ଡକ୍ଟର, ଜଣେ ଇଞ୍ଜିନିୟର, ସେ ଭାଇ ମାନେ ବି ଏ କଥା ଶୁଣିକି ଖୁସି ଅଛନ୍ତି।
ବାଲିଆପାଳରୁ ଉମାକାନ୍ତ ନାୟକଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା। ଢେଙ୍କାନାଳ ଲକ୍ଷ୍ମୀବଜାର ସ୍ଥିତ ମା ଲକ୍ଷ୍ମୀଙ୍କର ହୀରକ ଜୟନ୍ତୀର ଉଦ୍ଯାପନୀ ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ବିଶିଷ୍ଟ ଚଳଚ୍ଚିତ୍ର ଅଭିନେତା ତଥା କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି, ମୁଖ୍ୟ ବକ୍ତା ପୌର ଅଧ୍ୟକ୍ଷା ଶ୍ରୀମତୀ ଜୟନ୍ତୀ ପାତ୍ର, ସମ୍ମାନିତ ଅତିଥି ପୌର ପରିଷଦ ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର କୁଅଁର, ପୌର ନିର୍ବାହୀ ଅଧିକାରୀ ଶ୍ରୀଯୁକ୍ତ ଅତନୁ କୁମାର ସାମନ୍ତ, ଓଡ଼ିଶା ଉଚ୍ଚ ନ୍ୟାୟାଳୟର ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ଲଲିତେନ୍ଦୁ ମିଶ୍ର, ଜିଲ୍ଲା ବାଣିଜ୍ୟ ଓ ଶିଳ୍ପ ପ୍ରତିଷ୍ଠାନର ସଭାପତି ଶ୍ରୀଯୁକ୍ତ ରାଜେନ୍ଦ୍ର ଦାସ, ସଭାପତି ଜଗଦୀଶ ପ୍ରସାଦ ଅଗ୍ରୱାଲ, ସମ୍ପାଦକ ରବିନାରାୟଣ ବେହେରା, ଯୁଗ୍ମ ସମ୍ପାଦକ ପ୍ରଭାକର ବେହେରା, କାର୍ଯ୍ୟକାରିଣୀ ସମ୍ପାଦକ ମାୟାଧର ପାତ୍ରଙ୍କ ଉପସ୍ଥିତିରେ 75ତମ ହୀରକ ଜୟନ୍ତୀ ସମାରୋହ ଓ ଉଦ୍ଯାପନୀ ଦିବସକୁ ଉଦ୍ଘାଟନ କରାଯାଇଥିଲା। ମୁଖ୍ୟ ଅତିଥି ଓ ସମ୍ମାନିତ ଅତିଥିମାନେ ମହାଲକ୍ଷ୍ମୀଙ୍କ ପାଖରେ ଆଳତି କରିଥିଲେ। ମଞ୍ଚ ଉପରେ ଅତିଥିମାନଙ୍କୁ ଉତ୍ତରୀୟ, ଫୁଲତୋଡ଼ା ଓ ବ୍ୟାଜ ପ୍ରଦାନ କରାଯାଇଥିଲା। ଅତିଥିମାନେ ପ୍ରଦୀପ ପ୍ରଜ୍ୱଳନ କରି ଏହି 75ତମ ହୀରକ ଜୟନ୍ତୀ ଉଦ୍ଯାପନୀ ଦିବସ ସମାରୋହକୁ ଉଦ୍ଘାଟନ କରିଥିଲେ। ମୂର୍ତ୍ତି କାରିଗର, ଲାଇଟ୍, ସାଉଣ୍ଡ, ଟେଣ୍ଟ ହାଉସ୍, କୁମ୍ଭାରମାନଙ୍କୁ ଉତ୍ତରୀୟ, ମାନପତ୍ର ଦିଆଯାଇ ସମ୍ବର୍ଦ୍ଧନା କରାଯାଇଥିଲା। ସଭାପତି, ସମ୍ପାଦକ ଓ ଯୁଗ୍ମ ସମ୍ପାଦକମାନଙ୍କୁ ମାନପତ୍ର ଦିଆଯାଇ ସମ୍ବର୍ଦ୍ଧନା କରାଯାଇଥିଲା। ସେହିପରି କମିଟିର ଯୁବକ ସଦସ୍ୟମାନଙ୍କୁ ମଧ୍ୟ ସମ୍ବର୍ଦ୍ଧନା ଦିଆଯାଇଥିଲା। ମଞ୍ଚ ପରିଚାଳନା କରିଥିଲେ ବାପୁ କର। ଆଗକୁ ଏହାର 100 ବର୍ଷ ପୂର୍ତ୍ତି ପାଳନ କରାଯିବ। ଲକ୍ଷ୍ମୀବଜାରର ନିଆରା ପର୍ବ ଲକ୍ଷ୍ମୀପୂଜା। ଏହି ଉଦ୍ଯାପନୀ ଦିବସ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।
ମୋତେ ମୋର କଲେଜ ଦିନ ମନେ ପକେଇ ଦେଉଛ। ଯେତେବେଳେ ଯେକୌଣସି ସଭା ହୁଏ ସ୍କୁଲରେ ବା କଲେଜରେ, ଦୁଷ୍ଟାମି କରିକି ପଛରେ ବସିଥାଏ ସାଙ୍ଗମାନଙ୍କ ସାଙ୍ଗରେ। ଆଉ ଧର ମଞ୍ଚ ଉପରେ କିଏ ଛିଡ଼ା ହେଇଥାନ୍ତି, ବହୁତ ସମୟ କହିକି ବୋର୍ କରିଥାନ୍ତି ବା କାହାକୁ ଶୁଣିବାର ଇଚ୍ଛା ନଥାଏ, ତାହେଲେ ଏମିତି ଆୱାଜ ବି କରିଦିଏ। ଆପଣମାନଙ୍କୁ ମୋ ହୃଦୟରୁ ବହୁତ ବହୁତ ଭଲ ପାଇବା, ସମ୍ମାନ ଆଉ ସ୍ନେହ ଭରା ଭଲ ପାଇବା। ମଞ୍ଚାସୀନ ଶ୍ରୀଯୁକ୍ତ ଜଗଦୀଶ ପ୍ରସାଦ ଅଗ୍ରୱାଲ ବାବୁ, ଯିଏକି ଆମ ଗୁରୁଜନ, ଅତି ବରିଷ୍ଠ, ଆପଣଙ୍କର ଆଶୀର୍ବାଦ ଏ ସଂସ୍ଥା ପ୍ରତି ଥାଉ, ସମସ୍ତଙ୍କ ପ୍ରତି ଥାଉ। ଯେମିତି ଏ ସଂସ୍ଥା ଆଜି 75 ବର୍ଷରେ ପଦାର୍ପଣ କରିଛି, ଇଏ 100ଠୁ ବି ଆହୁରି ଉର୍ଦ୍ଧ୍ୱ ବର୍ଷ ଯାଏ ଆଗେଇ ଚାଲୁ।
ଏ ଆଶୀର୍ବାଦ ଆପଣଙ୍କ ପ୍ରତି ମୁଁ କାମନା କରିବି, କାରଣ ଯେଉଁମାନେ, ଯେଉଁ ଗୁରୁଜନମାନେ, ଯେଉଁ କିମ୍ବଦନ୍ତୀ ପୁରୁଷମାନେ ଏହି ସଂସ୍ଥାକୁ ଆରମ୍ଭ କରିଥିଲେ, ସେମାନେ ନିଶ୍ଚିତ ଭାବରେ ସ୍ୱପ୍ନ ଦେଖିଥିବେ କି ଦିନ ଆସିବ ଯେଉଁଦିନ ଆଗାମୀ ପିଢ଼ି ୟାକୁ ଆଗକୁ ନେଇକି ଯିବ, ଯେଉଁଟାକୁ ସୁଚାରୁ ରୂପ ଭାବରେ ଏଇ ଯେଉଁ ଏବେକାର ଯେଉଁ ପିଢ଼ି, ଯିଏ ଅର୍ଗାନାଇଜର୍ସ ଅଛନ୍ତି ଏ ପ୍ରୋଗ୍ରାମର, ସେମାନେ କରିପାରିଛନ୍ତି। ମୁଁ ସେମାନଙ୍କୁ ସାଧୁବାଦ ଜଣାଉଛି ଏବଂ ଅନେକ ଅନେକ ଶୁଭେଚ୍ଛା ଜଣାଉଛି।
ରାଇରଙ୍ଗପୁରରେ ଝାଡ଼ଖଣ୍ଡ ମୁକ୍ତି ମଞ୍ଚର ରାଜ୍ୟ ମହାସଚିବ, ଉପସଭାପତିଙ୍କ ସମେତ ସମସ୍ତ ନୂତନ କର୍ମକର୍ତ୍ତାମାନଙ୍କୁ ଭବ୍ୟ ସମ୍ବର୍ଦ୍ଧନା। ଆଗକୁ ସାଧାରଣ ନିର୍ବାଚନ। ଏଥିପାଇଁ ସବୁ ଦଳ ଭଳି ଓଡ଼ିଶା ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ତାର ସଂଗଠନକୁ ସୁଦୃଢ଼ କରିବା ପାଇଁ ପଦକ୍ଷେପ ନେଇଛନ୍ତି। ଓଡ଼ିଶା ପ୍ରଦେଶ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ରାଜ୍ୟ ସଭାନେତ୍ରୀ ଶ୍ରୀମତୀ ଅଞ୍ଜନୀ ସୋରେନଙ୍କ ଦ୍ୱାରା ନୂତନ କଳେବର ସୃଷ୍ଟି ହୋଇଛି। ଏଥିରେ ରାଜ୍ୟ ମହାସଚିବ ଭାବେ ଧ୍ରୁବରାଜ ନାଗ, ଉପସଭାପତି ଭାବେ ଦିଲୀପ ଦାସ, ଜିଲ୍ଲା ସଭାପତି ସନାତନ ମୁଣ୍ଡା, ଜିଲ୍ଲା ସମ୍ପାଦକ ଶେଖ ଅବଦୁଲ ମାନାଙ୍କ ସମେତ କୋଷାଧ୍ୟକ୍ଷ, ସମସ୍ତ ବ୍ଲକ ପଦାଧିକାରୀଙ୍କ ନାମ ଘୋଷଣା ଆଗ କରାଯାଇଛି। ଓଡ଼ିଶାର 6ଟି ଜିଲ୍ଲାରେ ଦଳ ସଂଗଠନକୁ ସୁଦୃଢ଼ କରିବା ପାଇଁ ସମସ୍ତ ପଦକ୍ଷେପ ନେଇଛନ୍ତି। ନୂତନ କର୍ମକର୍ତ୍ତାମାନଙ୍କୁ ଆଜି ଓଡ଼ିଶାର ସୀମାନ୍ତ ଝାରପୋଖରିଆ, ସାରସକଣା, ଶଙ୍ଖଭଙ୍ଗା, ବିଶୋଇ, ପାଟପୁର, ରାଇରଙ୍ଗପୁରର ଦଳୀୟ କାର୍ଯ୍ୟାଳୟ ଏବଂ ମହୁଲଡିହା ପୂର୍ତ୍ତ ବିଭାଗ ଡାକବଙ୍ଗଳାରେ ସ୍ଥାନୀୟ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା କର୍ମବୃନ୍ଦ ପୁଷ୍ପଗୁଚ୍ଛ ଦେଇ ଭବ୍ୟ ସମ୍ବର୍ଦ୍ଧନା କରିଥିଲେ। ସବୁଠି ଆତସବାଜି ଫୁଟାଇବା ସହ ମିଷ୍ଟାନ୍ନ ବଣ୍ଟନ କରି ଉତ୍ସବ ପାଳନ କରିଥିଲେ।
आज हमारा केंद्रीय कमेटी का जो कुछ खाली जगह था, उसमें जो हमने पद दिया है, दुबराज नाग, दिलीप दास, सुनील माझी, श्याम किस्कू, उसको हमने कंप्लीट किया स्टेट कमेटी को। और कुछ दिन पहले हमारा जिला कमेटी भी हो गया और हम अभी जो आने वाला इलेक्शन है, बस उसका हम लोग तैयारी कर रहे हैं कि अगला इलेक्शन हम लोग किस तरह से करेंगे, उसी का ही तैयारी है।
ପୂର୍ତ୍ତ ବିଭାଗ ଡାକବଙ୍ଗଳାରେ ରାଜ୍ୟ ସଭାନେତ୍ରୀ ଶ୍ରୀମତୀ ଅଞ୍ଜନୀ ସୋରେନ ରାଜ୍ୟ ମହାସଚିବ ଧ୍ରୁବରାଜ ନାଗ ଏବଂ ଉପସଭାପତିଙ୍କୁ ପୁଷ୍ପମାଲ୍ୟ ଦେଇ ଭବ୍ୟ ସମ୍ବର୍ଦ୍ଧନା କରିଥିଲେ। ଦଳର ପଦାଧିକାରୀ ଶ୍ରୀମତୀ ଅଞ୍ଜନୀ ସୋରେନଙ୍କ ଆଶୀର୍ବାଦ ନେବା ସହ ଦଳକୁ ତୃଣମୂଳ ସ୍ତରରେ ସଂଗଠନକୁ ସୁଦୃଢ଼ କରିବା ପାଇଁ ଶପଥ ନେଇଥିଲେ। ରାଜ୍ୟ ସଭାନେତ୍ରୀ ଶ୍ରୀମତୀ ଅଞ୍ଜନୀ ସୋରେନ ସେମାନଙ୍କୁ ଏଭଳି ଗୁରୁ ଦାୟିତ୍ୱ ଦେଇଥିବାରୁ ସେମାନେ ରାଜ୍ୟ ସଭାନେତ୍ରୀଙ୍କୁ କୃତଜ୍ଞତା ଜଣାଇଥିଲେ। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।
ମୁଁ ଆଜି ବହୁତ ଖୁସି ଏଇଥିପାଇଁ, ଏ ସଂଗଠନରେ ମୁଁ ଜଡ଼ିତ 25 ବର୍ଷ ହେଇଗଲା। ଏ ସଂଗଠନରେ ମୁଁ ଆଗରୁ ରାଜ୍ୟ ଜିଲ୍ଲା ଉପସଭାପତି ଥିଲି। ଦିଦିଙ୍କର ଆଶୀର୍ବାଦ ପାଇଁ ମୁଁ ଆଜି ରାଜ୍ୟର ଉପସଭାପତି ହେଇପାରିଛି। ମୋର ଦୃଢ଼ ବିଶ୍ୱାସ ଅଛି, ଆଗକୁ ପାର୍ଟିକୁ କେମିତି ନେବି ତା ପାଇଁ ବହୁତ ପରିଶ୍ରମ କରିବି। ମୋ ଶେଷ ରକ୍ତ ଦିଆଯାଏ ମୁଁ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାକୁ ପୁରା ଉପରକୁ ଉପର ମହଲା ତ ମୁଁ ପହଞ୍ଚାଇବା ପାଇଁ ପୁରା ପ୍ରଚେଷ୍ଟା କରିବି ଆଉ ଦିଦିଙ୍କର ହାତ ମୁଠାକୁ ଟାଣ କରିବି। ମୟୂରଭଞ୍ଜର ଯଦି ବିକାଶ ଏକମାତ୍ର ସଂଗଠନ, ସେଟା ହେଉଛି ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା।
ମୟୂରଭଞ୍ଜ ଜିଲ୍ଲାର ଗୋରୁମହିଷାଣୀ ଥାନା ଅନ୍ତର୍ଗତ କୁଲେଇଶିଳା ପଞ୍ଚାୟତର କଳସୀଭଙ୍ଗା ଗ୍ରାମରେ କାନ୍ଥ ପଡ଼ି ଏକ 5 ବର୍ଷର ଶିଶୁକନ୍ୟା ମୃତ ହୋଇଥିବା ସୂଚନା ମିଳିଛି। ସୂଚନାଯୋଗ୍ୟ ଯେ କଳସୀଭଙ୍ଗା ଗ୍ରାମର ରସାନନ୍ଦ ମାଝୀଙ୍କ 5 ବର୍ଷର ଶିଶୁକନ୍ୟା ମୌସୁମୀ ମାଝୀ ରବିବାର ସକାଳେ 6:30 ପାଖାପାଖି ସମୟରେ ପଡ଼ୋଶୀ ଫାଗୁରା ମୁର୍ମୁଙ୍କ ଘର ପାଖରେ ଖେଳାଖେଳି କରୁଥିବା ବେଳେ ହଠାତ୍ ଫାଗୁର ଘର କାନ୍ଥ ପଡ଼ିଯାଇଥିଲା। ଶିଶୁଟି ମାଟି କାନ୍ଥ ତଳେ ଚାପି ହୋଇଯାଇଥିଲା। ଲଗାଣ ବର୍ଷା ହେବା ଫଳରେ ଲାଗୁ ମୁର୍ମୁଙ୍କ ଘର ବିପଦ ସଂକୁଳ ଅବସ୍ଥାରେ ଥିଲା। ତେବେ 108 ଆମ୍ବୁଲାନ୍ସ ନ ପାଇ ଘରୋଇ ଗାଡ଼ିରେ ଶିଶୁକନ୍ୟାକୁ ରାଇରଙ୍ଗପୁର ଡାକ୍ତରଖାନା ଆଣିଥିଲେ। ତେବେ ସେଠାରେ ଡାକ୍ତର ତାକୁ ମୃତ ଘୋଷଣା କରିଥିଲେ। ଏହି ଖବର କଳସୀଭଙ୍ଗା ଗ୍ରାମରେ ଶୋକର ଛାୟା ଖେଳାଇ ଦେଇଛି। ଏନେଇ ଗୋରୁମହିଷାଣୀ ଥାନା ପକ୍ଷରୁ ଏକ ଅପମୃତ୍ୟୁ ମାମଲା କେସ୍ ନମ୍ବର 19/22ରେ ରୁଜୁ କରାଯାଇ ଶବ ବ୍ୟବଚ୍ଛେଦ କରାଇ ପରିବାରବର୍ଗଙ୍କୁ ହସ୍ତାନ୍ତର କରାଯାଇଛି। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।
ସେ ମୋ ଝିଅଟା ସକାଳେ 6:30 ବେଳେ ଘର ପାଖ ପଡ଼ୋଶୀ ଘରେ ସେ ଖେଳୁଥିଲେ କାନ୍ଥ କରରେ। ସେ କାନ୍ଥ ହଠାତ୍ ଘୋଷଡ଼ି ପଡ଼ି, ପୁରୁଣା କାନ୍ଥ ଥିଲା, ଘୋଷଡ଼ି ପଡ଼ି ସେ ଦେହ ମୃତ୍ୟୁବରଣ କରିଛନ୍ତି। ଆମେ ହଠାତ୍ ସାର୍ ଆମେ ଫୋନ୍ କରିପାରିଲୁ ନାହିଁ, ତର ତର ହେଇକି ସେ ଦୁସରା ଗାଡ଼ି ନେଇକି ଆଣି ଆସିଲୁ।
ଠିକ୍।
ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ ଅବସରରେ ରକ୍ତଦାନ ଶିବିର ଅନୁଷ୍ଠିତ। ମୟୂରଭଞ୍ଜ ଜିଲ୍ଲା ବହଳଦା ବ୍ଲକର ଡାକବଙ୍ଗଳା ପରିସରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ ପାଳନ ଉପଲକ୍ଷେ ବିଜୁ ଯୁବ ଛାତ୍ର ଜନତା ଦଳ ପକ୍ଷରୁ ଓଡ଼ିଶା ମୋ ପରିବାର ଜୀବନ ବିନ୍ଦୁ ଆନୁକୂଲ୍ୟରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ମହତ ରକ୍ତଦାନ କାର୍ଯ୍ୟକ୍ରମକୁ ଯୁବ ବିଜେଡି ସଭାପତି ଅଭିଷେକ ପଟ୍ଟନାୟକ, ବହଳଦା ବ୍ଲକ ବିଶିଷ୍ଟ ଯୁବ ସମାଜସେବୀ ରାହୁଲ ଯାଦବ, ବହଳଦା ବ୍ଲକ ଯୁବ ବିଜେଡି ସଭାପତି ପ୍ରବୀର ଦାସ, ରାଜ୍ୟ ଛାତ୍ର ବିଜେଡି ସମ୍ପାଦକ ବିକାଶ ମହାନ୍ତ, ବହଳଦା ବ୍ଲକ ଛାତ୍ର ବିଜେଡି ସଭାପତି ରସୋଲ ବିଷୋୟୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ରକ୍ତଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ରାଜ୍ୟ ବିଜେଡି ସମ୍ପାଦକ ତଥା ମୟୂରଭଞ୍ଜ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷ ଡାକ୍ତର ଦେବାଶିଷ ମାରାଣ୍ଡି, ମୟୂରଭଞ୍ଜ ଜିଲ୍ଲା ବିଜେଡି ସଭାପତି କାଶୀନାଥ ହେମ୍ବ୍ରମ, ଜିଲ୍ଲା ଉପସଭାପତି ସୁବାସ ମଣ୍ଡଳ, ଜିଲ୍ଲା ସାଧାରଣ ସମ୍ପାଦକ ପଙ୍କଜ ରାଉତ, ପୂର୍ବତନ ବିଧାୟକ ସାହିବା ସୁଶୀଲ ହାଁସଦା, ଜିଲ୍ଲା ସମ୍ପାଦକ ରାଜେନ୍ଦ୍ର ମଲ୍ଲିକ, ବହଳଦା ବ୍ଲକ ସଭାପତି ହରେକୃଷ୍ଣ ମଣ୍ଡଳ, ମହିଳା ସଭାନେତ୍ରୀ ତନୁଜା ମହାନ୍ତ, 26 ନମ୍ବର ଜିଲ୍ଲା ପରିଷଦ ସଦସ୍ୟ ସୂର୍ଯ୍ୟମଣି ହାଁସଦା, 25 ନମ୍ବର ଜିଲ୍ଲା ପରିଷଦ ସଦସ୍ୟ ଭଗବତୀ ମିଶ୍ର ପ୍ରମୁଖ ଉପସ୍ଥିତ ରହି ରକ୍ତଦାନ ଶିବିରର ଫିତା କାଟି ଶୁଭ ଉଦ୍ଘାଟନ କରିବା ସହ ରକ୍ତଦାନ ଭଳି ମହତ କାର୍ଯ୍ୟକ୍ରମରେ ଉତ୍ସର୍ଗୀକୃତ ମନୋଭାବ ରଖିଥିବା ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ।
ଆଜି ଆମେ ସମସ୍ତେ ଜାଣିଛୁ, ଆଜି ବହୁତ ଗୋଟେ ଖୁସିର ଦିନ, ଗର୍ବର ଦିନ। କ'ଣ ପାଇଁ ଆମର ଯେ 4.5 କୋଟି ଓଡ଼ିଆଙ୍କର ଯେ ପ୍ରାଣର ସ୍ପନ୍ଦନ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଆମ ସମସ୍ତଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ, ତାଙ୍କର ଆଜି ଜନ୍ମଦିନ। ଏବଂ ଏହି ଜନ୍ମଦିନ ଅବସରରେ ଆମେ ସମସ୍ତେ ଆଜି ପ୍ରଫୁଲ୍ଲିତ, ଆମେ ସମସ୍ତେ ବହୁତ ଆନନ୍ଦିତ। ଏବଂ ଆଜି ଧନ୍ୟବାଦ ଜଣେଇବି ରାଇରଙ୍ଗପୁର ବିଜୁ ଯୁବ ଜନତା ଦଳ ଏବଂ ବହଳଦା ବିଜୁ ଯୁବ ଜନତା ଦଳ ସମସ୍ତ କର୍ମକର୍ତ୍ତାମାନଙ୍କୁ। ଆଜି ବହଳଦାଠାରେ ଗୋଟିଏ ସୁନ୍ଦର ବ୍ଲଡ କ୍ୟାମ୍ପର ଜୀବନ ବିନ୍ଦୁ ତରଫରୁ ଆୟୋଜନ କରିଥିଲେ ଏବଂ ଏଠି ପ୍ରାୟ 150, 150ରୁ ଅଧିକା ବ୍ଲଡ ଆମେ କଲେକ୍ସନ କରିଛୁ। ଏବଂ ଏ ଯେଉଁ ଉତ୍ସାହ, ଏ ଯେଉଁ ଉଦ୍ଦୀପନା ଏଠି ବିଜୁ ମହିଳା ଜନତା ଦଳ, ବିଜୁ ଜନତା ଦଳ, ଛାତ୍ର ଏବଂ ଯୁବ ଜନତା ଦଳ ସମସ୍ତଙ୍କୁ ଯେଉଁ ଦେଖିବାକୁ ମିଳୁଛି, ଆଜି ଆମେ ସମସ୍ତେ ଦେଖିକି ମାନେ ବହୁତ ଖୁସି ଲାଗୁଛି ଯେ ନବୀନ ବାବୁ, ଆମର ଯିଏ ସମସ୍ତଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ, ଯିଏକି ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ଆହୁରି ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ ଏବଂ ସେ ଯେଉଁ ଓଡ଼ିଶାକୁ ଗୋଟେ ନୂଆ ଦିଗ ଦେଖେଇଛନ୍ତି, ଗୋଟେ ନୂଆ ଡିରେକ୍ସନ ଦେଖେଇଛନ୍ତି, ତାରି ସେଇ ନିର୍ଦ୍ଧାରିତ ପଥରେ ଆମେ ସମସ୍ତେ ଛାତ୍ର, ଯୁବ, ମହିଳା ଜନତା ଦଳ ସମସ୍ତେ ଚାଲିଛୁ। ଏବଂ ଗତକାଲି ମଧ୍ୟ ଗୋଟେ ଐତିହାସିକ ନିଷ୍ପତ୍ତି ଦେଇଛନ୍ତି, ଆପଣ ଦେଖିବେ, ଯେଉଁଟାକି ଠିକା ଯେଉଁ ଥିଲା ଚାକିରି ଏବଂ କଣ୍ଟ୍ରାକ୍ଚୁଆଲ ଚାକିରି ଯେଉଁଟାକୁ ଆପଣମାନେ କୁହନ୍ତି, ତାକୁ ପୁରା ଏବଲିଶ କରିଛନ୍ତି ଏବଂ ସମସ୍ତେ କିଭଳି ଭାବରେ ଇକ୍ୱାଲ ହେବେ, ଇକ୍ୱାଲ ସାଲାରୀ, ଇକ୍ୱାଲ ଯୋଗ୍ୟତା, ଇକ୍ୱାଲ ଭାବରେ କିଭଳି ଭାବରେ ସେମାନେ ତାଙ୍କର ପ୍ରେଷ୍ଟିଜ ପାଇବେ, ସେଥିପାଇଁ ସେ ନବୀନ ପଟ୍ଟନାୟକ ମହୋଦୟ ଗୋଟେ ନୂଆ ଐତିହାସିକ ନିଷ୍ପତ୍ତି ନେଇଛନ୍ତି। ସେଥିପାଇଁ ପ୍ରାୟ ସମସ୍ତ ଓଡ଼ିଶାର ସମସ୍ତ ସରକାରୀ କର୍ମଚାରୀ ବହୁତ ଖୁସି ଅଛନ୍ତି। ତ ଏଇଟା ଗୋଟେ ଉଦାହରଣ ମୁଁ ଦେଲି, ଯେଉଁଥିରେ କି ଆପଣ ଦେଖୁଛନ୍ତି ନବୀନ ବାବୁ ଆମର ଯିଏ ଅଛନ୍ତି, ଆମ ସମସ୍ତ ପ୍ରିୟ ମୁଖ୍ୟମନ୍ତ୍ରୀ, ସବୁବେଳେ ଲୋକାଭିମୁଖୀ ଯୋଜନା କରୁଛନ୍ତି ଏବଂ ଟଙ୍କାକିଆ ଚାଉଳ ତା କଥା କୁହନ୍ତୁ, ହରିଶ୍ଚନ୍ଦ୍ର ଯୋଜନା କଥା କୁହନ୍ତୁ, ମମତା ଯୋଜନା, ମିଶନ ଶକ୍ତି, ଯେତିକି ଯୋଜନା କୁହନ୍ତୁ, ସବୁ ଜାଗାରେ ତାଙ୍କର ଗୋଟିଏ ହିଁ ସ୍ପର୍ଶ ଅଛି ଯେ ଲୋକମାନଙ୍କ ପାଖରେ, ଗରିବ ଦୁଃଖୀ ପାଖରେ କିଭଳି ଭାବରେ ସାହାଯ୍ୟ ପହଞ୍ଚି ପାରିବ, ସହାୟତା ପହଞ୍ଚି ପାରିବ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ମାଧ୍ୟମରେ ଆପଣ ଦେଖୁଥିବେ କୋଟି କୋଟି ଟଙ୍କାର ମାନେ ସାହାଯ୍ୟ ଯାଉଛି ଲୋକଙ୍କ ପାଖକୁ, କିଭଳି ଭାବରେ ସେମାନେ ଦୁଃଖ ଦରିଦ୍ରରୁ, ତାଙ୍କର ଅସହାୟତାରୁ ମୁକ୍ତି ପାଇପାରିବେ। ତେଣୁ ଆମେ ସମସ୍ତେ ଆଜି ତାଙ୍କ ଜନ୍ମଦିନ ବହୁତ ଖୁସି, ବହୁତ ଆନନ୍ଦିତ।
ପରେ ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ ତଥା ନବୀନ ପଟ୍ଟନାୟକଙ୍କ ଦୀର୍ଘାୟୁ ଓ ସୁସ୍ଥ ସ୍ୱାସ୍ଥ୍ୟ ନେଇ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବା ସହ ମହାପ୍ରଭୁ ଜଗନ୍ନାଥ ନବୀନ ପଟ୍ଟନାୟକଙ୍କୁ ଓଡ଼ିଶାବାସୀଙ୍କ ପାଇଁ ଅଧିକ ସେବା, ଶକ୍ତି ଓ ଧୈର୍ଯ୍ୟ ଦିଅନ୍ତୁ। ତତ୍ସହ କେକ୍ କାଟି ଜନ୍ମ ଉତ୍ସବ ମହା ଆନନ୍ଦ ଉଲ୍ଲାସର ସହ ପାଳିଥିଲେ।
ଆମ ପାଇଁ ଗୋଟେ ବହୁତ ଗର୍ବର ଦିନ ଓ ଆମେମାନେ ଆଜି ଗୋଟେ ପରିବାର ଭଳିଆ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ 77ତମ ଜନ୍ମଦିନକୁ ପାଳନ କରୁଛୁ। ଆଜି ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଲୋକାଭିମୁଖ ଯୋଜନା, ଯାହା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି 4.5 କୋଟି ଓଡ଼ିଆଙ୍କର ହୃଦୟରେ ସ୍ପନ୍ଦନ ସାଜିଛନ୍ତି, ଆଜି ସେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ଆଜି ଓଡ଼ିଶାର 4.5 କୋଟି ଲୋକ ଝୁରୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟେ ନିର୍ଦ୍ଦେଶ ଥିଲା, ଆମମାନଙ୍କୁ ଯୁବ ଛାତ୍ର ଜନତା ଦଳକୁ ଦେଇଥିଲେ ଯେ ଯେମିତି ରକ୍ତାଭାବ ଯୋଗୁଁ କୌଣସି ପ୍ରାଣ ଆମ ଓଡ଼ିଶାରେ ନଯାଏ, ରାଜ୍ୟରେ ନଯାଏ। ତେଣୁ ତା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଏଇ ନିର୍ଦ୍ଦେଶକୁ ମାନି ଆମେ ସବୁଥର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନରେ ବିଜୁ ଯୁବ ଛାତ୍ର ଜନତା ଦଳ ତରଫରୁ ଜିଲ୍ଲାର ବିଭିନ୍ନ ସ୍ଥାନରେ, ରାଜ୍ୟର ବିଭିନ୍ନ ସ୍ଥାନରେ ବ୍ଲଡ କ୍ୟାମ୍ପ ସବୁ ଆୟୋଜିତ ହୁଏ। ଆଜି ମଧ୍ୟ ତାଙ୍କର 77ତମ ଜନ୍ମଦିନ ଉପଲକ୍ଷେ ଆଜି ମୟୂରଭଞ୍ଜ 2 ଜିଲ୍ଲାରେ ତିନୋଟି ଜାଗାରେ ଆଜି ବ୍ଲଡ କ୍ୟାମ୍ପ ଆୟୋଜିତ ହେଇଛି। ତା ମଧ୍ୟରୁ ବହଳଦା, ରାଇରଙ୍ଗପୁରର ନିର୍ବାଚନ ମଣ୍ଡଳୀର ବହଳଦା ବ୍ଲକ ଗୋଟେ। ଏଠି ଆମେ 150ରୁ ଉର୍ଦ୍ଧ୍ୱ ବ୍ଲଡ କଲେକ୍ସନ କରିସାରିଛୁ। ତା ସହିତ ଠାକୁରମୁଣ୍ଡା କରଞ୍ଜିଆରେ ମଧ୍ୟ 300, ଦୁଇଟା ଜାଗାରେ ଆମର କ୍ୟାମ୍ପ ହେଉଛି। 300 ବ୍ଲଡ ଆମେ କଲେକ୍ସନ କରିବାର ସେଠି ଆମେ ଟାର୍ଗେଟ ରଖିଛୁ। ଓ କହିବା ପାଇଁ ଚାହୁଁଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କର ଜନ୍ମଦିନରେ ସେ ଗୋଟେ ବହୁତ ବଢ଼ିଆ ଗିଫ୍ଟ କାଲି ସେ ଦେଇଛନ୍ତି। ଆମର ଓଡ଼ିଶାର ଯେଉଁମାନେ ସବୁ କଣ୍ଟ୍ରାକ୍ଚୁଆଲ ସର୍ଭେଣ୍ଟ ଯେଉଁମାନେ ଥିଲେ, ତାଙ୍କ ପାଇଁ ବହୁତ ବଡ଼ ଗିଫ୍ଟ ଦେଇଛନ୍ତି।
70,000 କଣ୍ଟ୍ରାକ୍ଚୁଆଲ ସର୍ଭେଣ୍ଟମାନଙ୍କୁ ସିଏ ରେଗୁଲାର କରିବା ପାଇଁ, ସରକାରୀ କରିବା ପାଇଁ କାଲି ଯେଉଁ ଗୋଟେ ଘୋଷଣା କରିଛନ୍ତି, ତା ପାଇଁ ଆମେ ସମସ୍ତେ ତାଙ୍କ ପାଇଁ ବହୁତ ବହୁତ ଖୁସି ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ। ଓ ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୀର୍ଘାୟୁ କାମନା କରି ମୋ ବକ୍ତବ୍ୟ ଶେଷ କରୁଛି।
ଏହି ରକ୍ତଦାନ ଶିବିରରେ ମୋଟ 150 ୟୁନିଟ୍ ରକ୍ତଦାତା ରକ୍ତଦାନ କରି ନିଜକୁ ଧନ୍ୟ ମଣିଥିଲେ। ସଂଗ୍ରହକର ରାଇରଙ୍ଗପୁର ଉପଖଣ୍ଡ ରକ୍ତଭଣ୍ଡାର ଡାକ୍ତର ପିପି ମିଶ୍ର ଏବଂ ରକ୍ତଭଣ୍ଡାର କର୍ମଚାରୀଙ୍କ ଦ୍ୱାରା ରକ୍ତ ସଂଗ୍ରହ ହୋଇଥିଲା। ବିଜୁ ଯୁବ ଛାତ୍ର ଜନତା ଦଳ ସମ୍ପାଦକ ରାହୁଲ ଯାଦବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ରକ୍ତଦାନ ଶିବିର ପରିଚାଳନାରେ ପୂର୍ବତନ ବ୍ଲକ ଅଧ୍ୟକ୍ଷ ରବୀନ୍ଦ୍ରନାଥ ମାର୍ଣ୍ଡି, ବହଳଦା ସରପଞ୍ଚ ଲକ୍ଷ୍ମଣ ହାଁସଦା, ସମିତି ସଭ୍ୟ ସୀତାମଣି ହେମ୍ବ୍ରମ, ବାବୁଲା ପାତ୍ର, ବିଜୁ ଯୁବ ଛାତ୍ର ବ୍ଲକ ସଭାପତି ରସୁଲ ବିଷୋୟୀ, ପଙ୍କଜ କୁମାର ସାହୁ, ମାନସ ରଣା, ରନକ ସାହୁ, ସତ୍ୟବ୍ରତ ମିଶ୍ର ପ୍ରମୁଖ ସହଯୋଗ ପ୍ରଦାନ କରିଥିଲେ। ମୁଖ୍ୟ ଆୟୋଜକ ବିଶିଷ୍ଟ ଯୁବ ବିଜେଡି ନେତା ରାହୁଲ ଯାଦବ ଏହି ରକ୍ତଦାନ ଶିବିରକୁ ସମସ୍ତ ଅତିଥିବୃନ୍ଦ, ଦଳୀୟ କର୍ମୀ, ରକ୍ତଦାତା ଉପସ୍ଥିତ ରହି ଅକୁଣ୍ଠ ସହଯୋଗ କରିଥିବାରୁ ସମସ୍ତଙ୍କୁ କୃତଜ୍ଞତା ଜଣାଇଥିଲେ। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।
Happy birthday to you. Happy birthday to Nobin sir. Happy birthday to you. Happy birthday to you. Happy birthday to you. Happy birthday to Nobin sir. Happy birthday to you.
ହଁ, ବାସ୍, ଗ୍ରୀନ୍ ଗ୍ରୀନ୍।
ବିଏସ୍ଟିଭି ଓଡ଼ିଶା ନ୍ୟୁଜ୍ ଟାଇମ୍ରେ ଆଜି ପାଇଁ ଏତିକି। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ www.bstvodisha.com। ନମସ୍କାର।